ଜାନକୀ ଗୋ, ତୁମ ବିନା ମୋର ମାନସ ନନ୍ଦନ କାନନ ମୋର ଉଦ୍ୟାନ ପାଲଟି ଯାଇଛି। ପ୍ରତି ଆଘାତର ପ୍ରତିଘାତ ଅଛି ଜାନକୀ, ପ୍ରତି ଆଘାତର ପ୍ରତିଘାତ ଅଛି। ତୁମେ କେତେ ପବିତ୍ରତା ଜାଣି ମଧ୍ୟ ତୁମକୁ ନିଷ୍ଠୁର ଚିତ୍ତରେ ଦେଇଛି ମୁଁ ନିର୍ବାସନ ଦଣ୍ଡ। ନିଜ ପ୍ରାଣଠାରୁ ଅଧିକ ଭଲ ପାଅ ମତେ, ହେଲେ କେଡ଼େ ବଡ଼ କୃତଘ୍ନ ସ୍ୱାମୀ ମୁହିଁ। ଗର୍ଭବତୀ ଅବସ୍ଥାରେ ଦେଇଛି ମୁଁ ନିର୍ବାସନ ଦଣ୍ଡ। ଏ ଦୁଃଖ ମୁଁ ଭୋଗିବିନି ତ ଆଉ କିଏ ସେ ଭୋଗିବ? ଏ ଦୁଃଖ ଆଉ କିଏ ସେ ଭୋଗିବ? କିଏ ସେ ଭୋଗିବ? ଗୋ ବଇରେ ଭାସୁଅଛି ସୀମାତୀତ ଲୁହର ସାଗର, ଆଗୋ ବଇରେ ମୋହର। ମରଣ ପର୍ଯ୍ୟନ୍ତେ ସହି ବିଚ୍ଛେଦ ସହିବି ମୁହିଁ। ହୃଦୟକୁ ଜାଳି ଦିଏ ଚିନ୍ତାର ନଳ, ଆଗୋ ବଇରେ ମୋହର। ସତେ ପୂର୍ଣ୍ଣଚନ୍ଦ୍ର ମୁଖ ଦେଖିବ ମୋହର ନେତ୍ର। ଘନ ଘନ କୋହ ଯୋଗେ ଗୁଣ ଗୁଣି ତୋର, ଆଗୋ ବଇରେ ମୋହର। କାହାଠାରୁ ଶୁଣିବି ମୁଁ ମଧୁର ବଚନ? କିଏ ମୋତେ ବିପଦ ସମୟରେ ଦେବ ଧୈର୍ଯ୍ୟର ସାନ୍ତ୍ୱନା? ରେ ନିର୍ବିବେକ ନିଷ୍ଠୁର ବିଧାତା, ସୀତା ବିନା କିମ୍ପାହି ବଞ୍ଚାଇ ରଖିଛି ଏ ନିର୍ଲଜ ପ୍ରାଣ? ମୁଁ ମୃତ୍ୟୁ ଚାହେଁ, ମୁଁ ମୃତ୍ୟୁ ଚାହେଁ, ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ, ମୃତ୍ୟୁ।
ପ୍ରଭୁ, ଏ କଣ ପ୍ରଭୁ? ଧୈର୍ଯ୍ୟ ହରା ହୋଇ ମାତାଙ୍କ ବିହୁନେ ମସ୍ତିଷ୍କ ବିଭ୍ରମେ ପଡ଼ିଗଲ ତଳେ।
ଏକଥା ଦେଖିଲେ ପାରିଷଦ ବର୍ଗେ କି ଭାବିବେ ମନରେ ତାଙ୍କର ପ୍ରଭୁ, କି ଭାବିବେ ମନରେ ତାଙ୍କର? ଜାଣେ ଜାଣେ ପ୍ରଭୁ, ଜାଣେ ଦାସ ଲକ୍ଷ୍ମଣ ତୁମ ହୃଦୟର ବେଦନା। ଧୈର୍ଯ୍ୟକୁ ସାହାରା କରି ବଞ୍ଚିବା ବ୍ୟତୀତ ଅନ୍ୟ କୌଣସି ନାହିଁ ପନ୍ଥା ପ୍ରଭୁ, ଅନ୍ୟ କୌଣସି ନାହିଁ ପନ୍ଥା।
ଲକ୍ଷ୍ମଣ।
ପ୍ରଭୁ,
ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଚେଷ୍ଟା କଲେ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର। ଶିଥିଳ ହୁଏ ସର୍ବାଙ୍ଗ ଶରୀର ସୀତାଙ୍କ ବିହୁନେ।
ପ୍ରଭୁ,
କାହିଁ ପାଇଁ ବୁଝୁନାହିଁ ଅମାନିଆ ମନରେ ଲକ୍ଷ୍ମଣ।
ପ୍ରଭୁ,
ବାରମ୍ବାର ମନେ ପଡ଼େ ମୋ ଜାନକୀର କଥା।
ପ୍ରଭୁ,
ସେଥିପାଇଁ କାନ୍ଦି ଉଠେ ଅନ୍ତର ମୋହର।
ପ୍ରଭୁ,
ଆରେ ଲକ୍ଷ୍ମଣ, ସେଥିପାଇଁ କାନ୍ଦି ଉଠେ ଅନ୍ତର ମୋହର।
ପ୍ରଭୁ।
ଲକ୍ଷ୍ମଣ,
ଯେତେ ବୁଝାଇଲେ ନ ବୁଝିଲ ପ୍ରଭୁ, କହିଲ ଧିକାର ବାଣୀ। ପ୍ରଭୁ, ସତୀ ସାଧୀ ପ୍ରତି ବତା ଶିରୋମଣି, ମାତା ଜନକ ଦୁଲଣୀ ହେ, ତାର ଜଗ ପାଇଁ ମାତାକୁ ବନେ ଦେଲ ପଠାଇ ହେ, ଛାର ଜଗ ପାଇଁ। ପ୍ରଭୁ, କରିଣ ଗଣନା କହିଥିଲେ ଗୁରୁ, ମାତା ଗର୍ଭେ ବେନି ସୁତ। ପ୍ରଭୁ, ହେ ପ୍ରଭୁ, କେତେ କଷ୍ଟ କରି ମାତାଙ୍କୁ ଧରି ଆଣିଲ ଅଯୋଧ୍ୟା ଦେଶ ହେ, କେନେ ହେଲ ନିଷ୍ଠୁର। ପରୀକ୍ଷା ଦେଲ ମାତା ମୋହର ହେ, କେନେ ହେଲ ନିଷ୍ଠୁର।
ମୁଁ କଣ କରିବି?
ମୋ ପରି ଅଯୋଗ୍ୟ ପୁତ୍ର କିଏ ଅଛି, ମାତାଙ୍କୁ ଛାଡ଼ିଛି ବନ।
ନାହିଁ ଲକ୍ଷ୍ମଣ, ନାହିଁ ପ୍ରଭୁ।
ପ୍ରଭୁ, ଉର୍ମିଳାଙ୍କ ମୁଖ ଚାହିଁ ନ ପାରୁଛି, ମାତାମାନଙ୍କ କ୍ରନ୍ଦନ ହେ, ଆଉ ନ ହୁଏ ସହି। ନରସିଂହ କହେ ପ୍ରଭୁ ଯାଇ ହେ, ଆଉ ନ ହୁଏ ସହି।
ଜୟ ଶ୍ରୀରାମ।
କିପରି ଧୈର୍ଯ୍ୟ ଧରିବି ପ୍ରଭୁ?
ପ୍ରଣାମ ପ୍ରଭୁ, ପ୍ରଣାମ। ଘେନନ୍ତୁ ଏ ଦାସାନୁ ଦାସର ପ୍ରଣାମ ସାନ ଠାକୁରେ।
ମାରୁତି, ଯଶସ୍ୱୀ ହୁଅ ଅବଶ୍ୟ ଏ ଧରା ମଣ୍ଡଳେ। ଉଠ, ଉଠରେ ମାରୁତି, ଉଠ। ପ୍ରଭୁ, ପ୍ରାଣ ମୋର ଖୋଜୁଥିଲା ତୁମରି ସାକ୍ଷାତ। ପ୍ରଭୁ, ଉପଯୁକ୍ତ ସମୟରେ ଆସିଛ ମାରୁତି। ପ୍ରଭୁ, କୁହ ମାରୁତି, କୁଶଳରେ ଆସିଛ କି ମୋହରି ନିକଟେ? କୁହ, କୁହ ମାରୁତି।
କିପରି ପ୍ରଭୁ, କିପରି କିପରି କୁଶଳ ରହିବ ଏ ଦାସ, ଯାହାଙ୍କର ନାମ ଶ୍ରବଣେ କାଟୁଛି ମୁଁ ଦିନ।
ମାରୁତି,
ମାରୁତି,
ସେ ପରା ଭାଙ୍ଗି ପଡ଼ିଛନ୍ତି ମାତାଙ୍କ ବିଚ୍ଛେଦେ।
ମାରୁତି,
କିପରି କୁଶଳ ରହିବ ଏ ଦାସ? ମୁହିଁ ଯିବ ତୁମେ ଅଟ ପରମ ତୁମେ ପିତା ମାତା ଈଶ୍ୱର, ତୁମେ ବନ୍ଧୁ ସଖା ମୋ ଇଷ୍ଟ ଦେବତା, ତୁମେ ତ ମୋର ସର୍ବସ୍ୱ। ହେ ଠାକୁର, ତୁମେ ତ ମୋର ସର୍ବସ୍ୱ। ପ୍ରଭୁ। ଧର୍ମ କର୍ମ ସର୍ବ ସମର୍ପି ଦେଇଛି, ତୁମ୍ଭ ବିନା ସବୁ ଅନ୍ଧାର। କୃପା ସିନ୍ଧୁ କୃପା ଅକୃପା ହୋଇଲା, ଦର୍ଶନ ନ ଗଲା ତୁମ୍ଭର। ହେ ଠାକୁର, ଦର୍ଶନ ନ ଗଲା ତୁମ୍ଭର। ମୁଁ ଚାର ବାନର ଅଜ୍ଞାନ ପାମର, କିପରି କରିବି ଭୋଜନ? ଦୌଡ଼ି ଆସିଛି ପାଶରେ ରହିବି, ସଦା କରୁଥିବି ଦର୍ଶନ। ହେ ଠାକୁର, ସଦା କରୁଥିବି ଦର୍ଶନ।
ସାଧୁ ରେ ମାରୁତି ପ୍ରଭୁ, ସାଧୁ। ଆଜିଠାରୁ କିଛି ଦିନ ରୁହ ମୋହରି ନିକଟେ ପ୍ରଭୁ। ତୁମେ ଥିଲେ ପାଶେ ମୋର ଭୁଲିଯିବି ସର୍ବ କଷ୍ଟ। ଅରେ ମାରୁତି, ଭୁଲିଯିବି ଦୁଃଖ କଷ୍ଟ ସବୁ।
ନାରାୟଣ ନାରାୟଣ।
ଦେବର୍ଷି ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ।
ଧନ୍ୟ ଧନ୍ୟ ହେଲା ନେତ୍ର, ଆପଣଙ୍କ ପଦରଜ ପଡ଼ିଲା ଏ ଅଯୋଧ୍ୟା ରାଜପ୍ରାସାଦରେ।
ନାରାୟଣ।
କୁହନ୍ତୁ ଦେବର୍ଷି, କି ବା କାର୍ଯ୍ୟ ପ୍ରବେଶିଲେ ମୋ ରାଜପୁରୀ?
ବିପଦ ପ୍ରଭୁ।
ବିପଦ?
ବିପଦର କଳା ବାଦଲ ଛୁଟି ଆସୁଛି ଦକ୍ଷିଣ ଦିଗରୁ ନା।
ଦେବର୍ଷି!
ଅଯୋଧ୍ୟା ମାଟିରେ ପାଦ ଦେଉ ଦେଉ, ଅଯୋଧ୍ୟା ମାଟିରେ ପାଦ ଦେଉ ଦେଉ ପ୍ରଜା ତୁମର ଭୋଗିବେ ମରଣ ଯନ୍ତ୍ରଣା।
ଦେବର୍ଷି!
ତେଣୁ ବେଳ ଥାଉ ଥାଉ ପ୍ରଜା ମଙ୍ଗଳ କାର୍ଯ୍ୟରେ ହୁଅ ଅଗ୍ରସର ପ୍ରଭୁ, ହୁଅ ଅଗ୍ରସର। ନାରାୟଣ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ଅଯୋଧ୍ୟା ପ୍ରଜାଙ୍କ ଉପରେ ଘନେଇ ଆସୁଥିବା କଳା ବାଦଲକୁ ଏହି କ୍ଷଣି, ଏହି କ୍ଷଣି ଧ୍ୱଂସ କରିବାକୁ ଛୁଟି ଯିବି ମୁହିଁ। ହଁ, ଛୁଟି ଯିବି ମୁହିଁ।
ହଁ ଦେବର୍ଷି, ଶୀଘ୍ର କରନ୍ତୁ ପ୍ରକାଶ। ହେଉନା କାହିଁ ସେ ଯେତେ ଶକ୍ତିଶାଳୀ, କାଳର କରାଳ ଚକ୍ରରେ ପଡ଼ି ଭୋଗିବ ସେ ମରଣର ଯନ୍ତ୍ରଣା। ହଁ ଦେବର୍ଷି, ଭୋଗିବ ସେ ମରଣ ଯନ୍ତ୍ରଣା।
କୁହନ୍ତୁ ଦେବର୍ଷି, କୁହନ୍ତୁ।
ତେବେ ଶୁଣ ପ୍ରଭୁ, ତେବେ ଶୁଣ।
କୁହନ୍ତୁ ପ୍ରଭୁ।
ନାରାୟଣ ନାରାୟଣ, ଶୁଣନ୍ତୁ।
ଦେବର୍ଷି।
ଅଯୋଧ୍ୟା ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ। ନାରାୟଣ ନାରାୟଣ। ପ୍ରଭୁ ଶୁଣନ୍ତୁ, ଅଯୋଧ୍ୟା ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ହୋଇବ ପ୍ରବେଶ। ଆସୁଛି କରି ବିଶ୍ୱାସ, କରିଦେବ ଧ୍ୱଂସ ସେହି, କରିଦେବ ଧ୍ୱଂସ, ପ୍ରଜାଗଣେ ହୋଇବେ ହତାଶ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ, ଅଯୋଧ୍ୟାରେ ହୋଇବ ପ୍ରବେଶ। କରି ଗରବ ଦମ୍ଭ କ୍ରୋଧେ ଆସେ ଦାନବ। ନେବ ସେ ପ୍ରତିଶୋଧ, କରିବ ଘୋର ଦୁଃଖ। ନ ଶୁଣିଲା ଉପଦେଶ, କରିଛି ସଂକଳ୍ପ ସେହି, କରିଛି ସଂକଳ୍ପ, ତୁମକୁ ରଣେ କରିବ ନାଶ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ନାଇଁ ଦେବ।
କିଏ ସେ ବର୍ବର? ସେଇ ପ୍ରତିଶୋଧ ନେବା ପାଇଁ କରିଛି ସାହସ। ଜାଣି ନାହିଁ ମୂର୍ଖ ରାମର ଶକ୍ତି ସାମର୍ଥ୍ୟ। ପତଙ୍ଗ ହୋଇ ଶାସନ ଦେବାକୁ ଚାହୁଁଛି ବଡ଼ ଅନଳେ। କୁହନ୍ତୁ ଦେବର୍ଷି, କିଏ ସେ ରାକ୍ଷସ?
ନାରାୟଣ ନାରାୟଣ ପ୍ରଭୁ।
ଦେବର୍ଷି।
କୁମ୍ଭକର୍ଣ୍ଣ ନନ୍ଦନ ନାମ ତା ଅଶ୍ୱକର୍ଣ୍ଣ। ପିତା ପରି ସାମର୍ଥ୍ୟ ଅଟଇ ବଳବାନ। ନ ଶୁଣିଲା ଉପଦେଶ, କରିଛି ସଂକଳ୍ପ ସେହି, କରିଛି ସଂକଳ୍ପ, ତୁମକୁ ରଣେ କରିବ ନାଶ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଅଯୋଧ୍ୟାଈଶ, ଆସୁଛି ଏକ ରାକ୍ଷସ, ଅଯୋଧ୍ୟାରେ ହୋଇବ ପ୍ରବେଶ, ଅଯୋଧ୍ୟାରେ ହୋଇବ ପ୍ରବେଶ।
ତେବେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତକେ ଯାଉଛି ପାପିଷ୍ଠ ନିକଟେ। ଦେଖିବି, ଦେଖିବି ତାର ଗର୍ବ, ଦମ୍ଭ, ଅହଙ୍କାର। ମାରି ଛିଣ୍ଡାଇ ଦେବି ତାହାର ମସ୍ତକ, ଲୋଟି ଦେବି ଆଣି ତୁମ୍ଭ ଶ୍ରୀପାୟରେ। ହଁ ପ୍ରଭୁ, ଲୋଟି ଦେବି ଆଣି ତୁମ୍ଭ ଶ୍ରୀପାୟରେ।
ଯାଅ, ଯାଅ ରେ ମାରୁତି, ପଥରୋଧ କର ପାପିଷ୍ଠ ଦୈତ୍ୟର। ଯାଅ, ଯାଅ ରେ ମାରୁତି।
ଜୟ ଶ୍ରୀରାମ।
ଅଗ୍ରଜ, ତୁମେ ଚାଲ ରେ ଲକ୍ଷ୍ମଣ, ତୁମେ ଚାଲ।
ଚାଲ, ଉପଯୁକ୍ତ ଶିକ୍ଷା ଦେବା ପାପିଷ୍ଠ ଦୁର୍ମତିକୁ। ଚାଲ ଚାଲ ରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଅଗ୍ରଜ।
ନାରାୟଣ ନାରାୟଣ। ଲାଗିଲା ଲାଗିଲା ଦେବ ଦାନବଙ୍କ ମଧ୍ୟରେ ଘୋର ସଂଗ୍ରାମ। ମୁଁ ମଧ୍ୟ ଯାଏ ଆକାଶ ମାର୍ଗରେ ରହି ଦେଖିବି ଦେବ ଦାନବଙ୍କ ମଧ୍ୟରେ ସଂଗ୍ରାମର ଯୁଦ୍ଧ। କାରଣ ଏ କଳିଆ ନାରଦ ଏମିତି ବୀଣା ଛାଡ଼ିଦେବ ଯେ ଏ ସଂସାର ସମସ୍ତ ପ୍ରାଣୀ କଳିରେ ବାଇ ହେଇଯିବେ। ନାରାୟଣ।